ବଞ୍ଚିତ କହିଲା।
କେତେ ବୟସ ହେବ ଝିଅ?
ଶୁକ ନଦୀରେ ବୁଡ଼ି 24ବର୍ଷୀୟା ଯୁବତୀ ମୃତ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ପୁରୁଣା ଗାଁର ପ୍ରଫୁଲ୍ଲ ଦାସଙ୍କ ଝିଅ ରଶ୍ମିତା ଦାସ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଘରକୁ ଫେରିବାକୁ ବିଳମ୍ବ ହେବାରୁ ଘର ଲୋକ, ସାହି ପଡ଼ିଶା ବହୁ ଖୋଜାଖୋଜି କରିବା ପରେ ନଦୀରୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଲେପୁର ଥାନା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆଜ୍ଞା, ଆପଣ ନା?
ଆରତୀ ଦାସ।
ଘର କୋଉଠି?
ପୁରଣ।
କ'ଣ ହେଇଛି ଆପଣଙ୍କର?
ଝିଅ ଗାଧୋଇ ଯାଇଥିଲା, ଖସି ଯାଇଛି ଗୋଡ଼। ଶୁକୁ ନଈ, ଆମ ଘର ପାଖରେ ନଈ, ଗଭୀର ନଈ।
କେତେବେଳେ?
10:30।
ତାପରେ ନେଇକି ଆସିଲେ ମେଡ଼ିକାଲ?
ନାଇଁ, ଆମେ ଖୋଜା, ମୁଁ କହିଲୁ ଯାଇଥିଲା କୁଆଡ଼େ ଗଲା, କୁଆଡ଼େ ଗଲା, ଏତେ ସମୟ ଆସୁନି ଆସୁନି। ଖୋଜାଖୋଜି କଲା ବେଳକୁ ଝିଅ ଆଉ ନାହିଁ। ଗଦା ହେଇପଡ଼ିଲେ ଗାଁ ଲୋକ, ଖୋଜାଖୋଜି କଲେ, ଫାୟାର ଗାଡ଼ି ଗଲା, ପାଇଲେ।
ପରେ ଉଠେଇଲେ ସେଠୁ?
ଉଠେଇଲେ। ଆମେ ଭାବିଲୁ ନାକ ବାଟ ଫେଣ ବାହାରୁଛି, ବଞ୍ଚିତ କହିଲା।
କେତେ ବୟସ ହେବ ଝିଅ?
ଆଣ୍ଡ ପରିଚୟଟି ଦେବେ।
ପ୍ରକାଶ ବିଶ୍ୱାଳ।
ଘର କୋଉଠି?
ପୁରଣ।
କ'ଣ କହିବେ, କ'ଣ ହେଇଛି? ଝିଅ ଯୋଉ ବୁଡ଼ି ଯାଇଥିଲେ, କ'ଣ କହିବେ?
ଝିଅ ଆମର ସକାଳୁ ଗାଧେଇବାକୁ ଯାଇଥିଲା ନଈକି, ତା ଗୋଡ଼ ଖସିଗଲା। ସେ ଗୋଡ଼ ଖସିଗଲା ପରେ ସେ ବୁଡ଼ିକି ଜୀବନ ଯାଇଛି ଆଉ।
କେତେ ବୟସ ହେବ ଝିଅକୁ?
24 ବର୍ଷ।
ତ ପ୍ରତ୍ୟେକ ଦିନ ନଈ ଗାଧୋଇବାକୁ ଯାଆନ୍ତି?
ସେ ପ୍ରତ୍ୟେକ ଦିନ ନଈ ଗାଧେଇବା ଯାଏ।
ତାପରେ କେମିତି ଜାଣିଲେ, କେମିତି ନଈରେ ବୁଡ଼ି?
ତା ଭାଇ ତା ସାଙ୍ଗେ ଯାଇଥିଲା ନଈକି, ସେ ଘରକୁ ଆସିଥିଲା। ଘରକୁ ଯାଇ ଦେଖିଲା ବେଳକୁ ଚପଲ ଉପରେ ପଡ଼ିଛି ଆଉ ଖସିଗଲା ଚିହ୍ନଟା ହେଇଛି। ତା ସେ ଡକାଡକି କରି ଗାଁର ବହୁତ ପିଲା ଯାଇକି ନଈରେ ବୁଡ଼ାବୁଡ଼ି କରିକି ତାକୁ।
ନଈରେ କ'ଣ ସୁବିଧା ନାହିଁ କି?
ନାଇଁ, ପାହାଚ ସୁବିଧା ନଥିଲା।
ସେଠି ସବୁଦିନ ସବୁ ଗାଁ ଲୋକ ସମସ୍ତେ ଗାଧେଇ ଯାଆନ୍ତି?
ନାଇଁ, ସମସ୍ତେ ନୁହଁ, ସେଠି ତାଙ୍କ ପଡ଼ାରେ ଯେତିକି ଲୋକ ସେମାନେ ଗାଧାନ୍ତି। ତେଣୁ ପାହାଚ ନାହିଁ, ଖସିଗଲା।
କଟକ ଜିଲ୍ଲା ସାଲେପୁରରୁ ମିତା ଦାସ, STV news Odisha.